ଦିନକୁ ଦିନ ମହିଳାଙ୍କ ଆତ୍ମହତ୍ୟା ନେଇ ସାମ୍ନାକୁ ଆସୁଛି ଅନେକ ତଥ୍ୟ। ତଥାପି ଏହି ଆତ୍ମହତ୍ୟା କମିବାରେ ନାଁ ନେଉନାହିଁ। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ବୋରିକିନା ପଞ୍ଚାୟତ ବାରିଲୋ ଗ୍ରାମରେ। ବାରିଲୋ ଗ୍ରାମର କାଳନ୍ଦୀ ସାହୁଙ୍କୁ ଦୀର୍ଘ 13 ବର୍ଷ ତଳେ କଟକ ଅଞ୍ଚଳର ମୃତ ମହିଳା ସବିତା ବିବାହ କରିଥିଲେ। ଆଜି ଭୋର 4ଟା ସମୟରେ ସବିତା ଆତ୍ମହତ୍ୟା କରିଥିବା ନେଇ କାଳନ୍ଦୀ ନିଜ ଶଳା ସରୋଜକୁ ଫୋନରେ କହିଥିଲେ। ସରୋଜ ବୋରିକିନା ବାରିଲୋରେ ପହଞ୍ଚି ଭଉଣୀ ଆତ୍ମହତ୍ୟା ନୁହେଁ, ହତ୍ୟା କରାଯାଇଛି ବୋଲି ବାଲିକୁଦା ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସରୋଜର ଅଭିଯୋଗକୁ ଭିତ୍ତି କରି ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ସୂଚନା ରହିଥିବା ବେଳେ ପରିବାର ଲୋକଙ୍କୁ ପଚରାଉଚରା ଜାରି ରଖିଛି।
ସୁରେନ୍ଦ୍ର ସାହୁ, ବାରିଲୋ। ମୁଁ 4ଟା 20ରେ ଫୁଲ ତୋଳିବାକୁ ଯାଉଥିଲି। ମୋର ଭଉଣୀ ଭିଣେଇ ଫୋନ୍ କଲେ। ମୋର ଆଙ୍କ ଭାଇ ମନୋଜ ପାଖକୁ ମୁଁ ଫୋନ୍ ଲଗେଇଲି। ସେ କହିଲେ, "ତୁମେ କିଏ କହୁଛ?" ନା, ମୁଁ ତମ ଭିଣେଇର ବଡ଼ ଭାଇ କହୁଛି। ନା, ହଉ, ଆମେ ଅଧା ବାଟରେ ହେଲୁଣୁ, ଯାଉଛୁ। ମୋତେ ଡକେଇଲେ ଯେତେବେଳେ ମୁଁ ଆସି ପହଞ୍ଚିଛି।
ମୋ ନାଁ ସରୋଜ କୁମାର ସାହୁ, ଆମର କଟକ ସଦର 58 ନମ୍ବର ୱାର୍ଡ଼। ମୋର ଭଉଣୀ ସବିତା ସାହୁ ଭେଣେଇ ରାତି 4ଟାରେ ମୋତେ କଲ୍ କରି କହିଲେ ଯେ ତମ ଭଉଣୀ କ'ଣ ରସି ଦେଇଦେଇଛି। ତେଣୁ କରିକି ମୁଁ ଯେତେବେଳେ ଆସିଲା ବେଳକୁ ମୋ ଭଉଣୀକି ଅଲରେଡ଼ି ମାନେ ତଳେ ଶୁଆଇ ଦେଇଛନ୍ତି ଆଉ ଲୁଗା ଖୋଲି ଦେଇଛନ୍ତି, ଟୋଟାଲ୍ ତାକୁ ଘୋରେଇକି ରଖି ପକେଇ ଦେଇଛନ୍ତି। ତେଣୁକରି ମୁଁ ଦେଖିକି ମୋର ମନ ଇଏ ହେଲା, ମୁଁ ଯାଇକି ସାଙ୍ଗେ ସାଙ୍ଗେ ଥାନାରେ ଏଫଆଇଆର୍ ଦେଇକି ଆସିଛି। ତେଣୁ ମୋତେ ଲାଗୁଛି ମୋ ଭଉଣୀକି ମାରିଛନ୍ତି, ନାଇଁ ହତ୍ୟା। କାହିଁକିନା ମୋ ଭଉଣୀ କାଲି ମୋ ମା ସାଙ୍ଗରେ, ମୋ ମିସେସ୍ ସାଙ୍ଗରେ, ମୋ ଝିଅ ସାଙ୍ଗରେ, ସମସ୍ତ ସାଙ୍ଗେ କଥାବାର୍ତ୍ତା ହେଇଛି।
ବାଲିକୁଦାରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, A1 Odisha.